ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ପୁଳା ପୁଳା ସୁନା, ହୀରା ଗହଣା, ନଗଦ ଟଙ୍କା ଦେଖି ଭିଜିଲାନ୍ସ ଜଳକା। ଏକା ସାଙ୍ଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ଝାରସୁଗୁଡ଼ା, କଟକରେ 40 ଜଣିଆ ଟିମ୍ର ରେଡ୍। ଜବତ ସାମ୍ନାକୁ ଆସିଲା ମର୍ସିଡିଜ୍ କାର। ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟକୁ ନେଇ ଷ୍ଟକ୍ ମାର୍କେଟ ପ୍ରଭାବିତ। ଆଦାନୀ ଗ୍ରୁପର ସେୟାର 17% କ୍ଷତି। ସେବି ମୁଖିଆ ଆଦାନୀ ଗ୍ରୁପର ଏଭଳି ଦାବିକୁ ଖାରଜ। ଉଦ୍ୟାନ କୃଷି ବିଭାଗ ଠିକା ସଂସ୍ଥା ଆଦ୍ୟଶକ୍ତି ଆଗ୍ରୋର ମଧୁଚନ୍ଦ୍ରିକା ଗୋଲାପ ଚାଷ ନାଁରେ ଠକେଇ ଅଭିଯୋଗ। ପଲ୍ଲୀ ହାଉସ୍ ନିର୍ମାଣ କରିବା ବାହାନାରେ 22 ଲକ୍ଷ ଟଙ୍କା ଠକି ନେଇ ଫେରାର ଠିକା ସଂସ୍ଥା। କଣାସରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ବିଧାୟକ। ବିଭାଗୀୟ ଅଧିକାରୀ ବି ପ୍ରଭାବିତଙ୍କ ସହ କଲେ ଆଲୋଚନା। ଦୟା ରାଜୁଆ ନଦୀର ଜଳସ୍ତର ବଢ଼ିବାରୁ ନଷ୍ଟ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଭାରତ ମଣ୍ଡପରେ ଥିବା ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଲୋକଙ୍କ ସମସ୍ୟା ଶୁଣୁଛନ୍ତି କଟକ ବାରବାଟୀ ବିଧାୟକ। ପ୍ରତ୍ୟେକ ସୋମବାର ଓ ଗୁରୁବାର ଅଭିଯୋଗ ଶୁଣାଣି କରୁଛନ୍ତି ସୋଫିଆ ଫିରଦୋସ। ନିଜ ମୌଳିକ ସମସ୍ୟା ଉଠାଇ ସମାଧାନ କରିବାକୁ ଦାବି। ଖତ ଖାଇଗଲା ପୁରୀ ବେଳାଭୂମିରେ ତିଆରି ହୋଇଥିବା କିଓସ୍କୋ। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା 102 କୋଟି ଟଙ୍କା। ଏବେ ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି କ୍ୟାବିନ୍।